ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆମେ ଆଜି ଆସିଛୁ ସତ୍ୟଙ୍କ ଘରକୁ। ସତ୍ୟ ଆମର କ୍ଲାସ୍ର 1 ନମ୍ବର ପିଲା। ତ ସିଏ କେମିତି କ'ଣ ଏଇ ସେମିଷ୍ଟାରରେ, କାରଣ ଗତ ତିନିଟା ସେମିଷ୍ଟାରରେ ସତ୍ୟଙ୍କର ପରଫର୍ମାନ୍ସ ବହୁତ ଲୋ ଥିଲା, କିନ୍ତୁ ଏଇ ସେମିଷ୍ଟାରରେ ସତ୍ୟ କେମିତି କ'ଣ କଲେ ଯେ ତାଙ୍କର ପରଫର୍ମାନ୍ସ ବହୁତ ହାଇ ହେଇଗଲା? ତେଣୁ ଆମେ ତାଙ୍କ ବିଷୟରେ ପଚାରିବା। ସତ୍ୟ, ଆପଣଙ୍କୁ ସ୍ୱାଗତ। ସତ୍ୟ, ଆପଣଙ୍କୁ ବହୁତ ଅନେକ ଅନେକ ସ୍ୱାଗତ। ଆପଣଙ୍କୁ କିଛି କୋଶ୍ଚିନ୍ ପଚାରିମି, କାରଣ ଗତ ତିନିଟା ସେମିଷ୍ଟାର ଆପଣଙ୍କ ପରଫର୍ମାନ୍ସ ବହୁତ ଲୋ ଥିଲା, କିନ୍ତୁ ଏ ସେମିଷ୍ଟାର ଆପଣ କ'ଣ କଲେ, କି ମ୍ୟାଜିକ୍ ହେଲା ଯେ ଆପଣଙ୍କର ହାଇ ଉଠିଗଲା?
ଧନ୍ୟବାଦ ଦେବି। ମୁଁ ଏ ପରଫର୍ମାନ୍ସ କଠିନ ପରିଶ୍ରମ, ଯେଉଁମାନଙ୍କର କଠିନ ପରିଶ୍ରମ, କଠିନ ପରିଶ୍ରମ ଯାହାର ଯିଏ ମାନେ ସଫଳ ମାନେ ସଫଳତା ଶୀର୍ଷରେ ଯାଇ ପହଞ୍ଚିବ, କଠିନ ପରିଶ୍ରମ କରି ସଫଳତା ଶୀର୍ଷରେ ଯାଇ ପହଞ୍ଚିବ, ତାକୁ ସେଇଟା ହେଉଛି ଜୀବନର ଗୋଟେ ବଡ଼ ଲାଇଫରେ ସକ୍ସେସ୍। ସେଇଟା ହେଉଛି ସବୁଠୁ ବଡ଼ ଚାବି। ଆମେ ସେଇ ମୋର ତିନିଟା ସେମିଷ୍ଟାର ଲୋ ଥିଲା। ମୁଁ କହିଲି ନା, ମୁଁ ଏ ସେମିଷ୍ଟାର ଯେମିତି ହେଲେ ଅଧିକା ମାର୍କ ରଖିବି, ଯେତେ ଯାହା ହେଇଯାଉ ଅଧିକା ମାର୍କ ରଖିବି। ସେଦିନ ଯାହା ହଉ ଜିଏସ୍ ପରୀକ୍ଷା ଦିନ ମୋର ଖରାପ ହେଇଥିଲା, ମୋର ସମସ୍ତଙ୍କର ବି ଖରାପ ହେଇଛି, ମୋର ବି ଖରାପ ହେଇଥିଲା। ମୁଁ ଭାବିଲି ଆଶା ରଖିନଥିଲି, ମୁଁ ବ୍ୟାକ୍ ଲାଗିବ, ଯେମିତି ହେଲେ ଫେଲ୍ ହେଇଯିବି। ଯାହା ହଉ, କେମିତି କଣ ମୋର ଅଧିକା ପରଫର୍ମାନ୍ସ ହେଇଗଲା, ମୁଁ ନିଜେ ବି ଜାଣିପାରିଲି। ସେ ହେଉଛି ମୋର ଚେଷ୍ଟା ଓ କଠିନ ପରିଶ୍ରମ ଦ୍ୱାରା ମୁଁ ଲାଇଫରେ ସକ୍ସେସ୍ ପାଇଛି।
ଆମ ପିଲାମାନଙ୍କୁ କ'ଣ ଆପଣ ଦେବେ, ଟିପ୍ସ ଦେବେ?
ପିଲାମାନଙ୍କୁ ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ତାଙ୍କର ମାନେ ଯେମିତି ଜୀବନ ମାନେ ସେ ପଢ଼ନ୍ତୁ, ପଢ଼ିଲେ ହିଁ ସବୁ ଜିନିଷର ସକ୍ସେସ୍ ଲାଇଫରେ ହେଇଯିବ, ଲାଇଫ୍ ସକ୍ସେସ୍ ହେବ। ଯଦି ନ ପଢ଼ିବ ମାନେ ସେ ମାନେ ବୁଲିବ ଜୀବନ, ମାନେ ସେମିତି ପଢ଼ିବ, ସେମାନଙ୍କର ସକ୍ସେସ୍ କେବେ ହେବନି। ପଢ଼ିବା ପାଇଁ ଯେମିତି ହେଲେ ପଢ଼ିବ। ମୁଁ କ'ଣ ପଢ଼ୁଛି? ସେମିତି ପଢ଼ୁନି। ମୁଁ ଯାହା ପାଠ ଦିଆହେଉଛି ତାକୁ ଆସି ଘରେ ଆସି ନୋଟ୍ କରୁଛି, ପ୍ଲସ୍ ବୁଝୁଛି, ବିଟ୍ ବାଇ ବିଟ୍ ବୁଝୁଛି, ପ୍ଲସ୍ ତାକୁ ମାନେ ବିଟ୍ ବାଇ ବିଟ୍ ପଢ଼ା ହେଇକି ପ୍ଲସ୍ ଲେଖା ଲେଖି ହେଉଛି। ଆଉ ଗର୍ବ ଅହଙ୍କାର କେବେ ବି କରିବ ନା, କାହାର ବି କେବେ ଗର୍ବ, ଯିଏ ଗର୍ବ ଅହଙ୍କାର କରିବ ସେମାନଙ୍କ ତଳେ ପଡ଼ିବ, ଯେମିତି ହେଲେ ବି ତଳେ ପଡ଼ିବ।
ତାପରେ ବି ଆମର ଆପଣ କେତେ ଖୁସି ଅଛନ୍ତି?
ମୁଁ ଖୁସି, ଏତେ ଖୁସି ହେବା ଦରକାର ନାହିଁ। ମୁଁ ଯେତିକି ପରଫର୍ମାନ୍ସ କରିଛି ଯେ ମୁଁ ଚାହୁଁଛି କି ମୋର ସିକ୍ସ ସେମିଷ୍ଟାର ବେଳକୁ ପୁରା ଆଖରି ମାନେ 60% ଉପରେ ରହିବା ଦରକାର। ମୁଁ କାହିଁକିନା ସେଇଟା ଆମ ବାପା ମାଆଙ୍କର ଆଶା, ମାନେ 60% ଡିଷ୍ଟିଂସନ୍ ୱିଥ୍ ଅନର୍ସ ରଖିବା ଦରକାର। ଏତିକି ରଖିଲେ ମୋର ଜୀବନ।
ଆପଣଙ୍କ ଆଗ ଯେଉଁ ଆସୁଛି semester, fifth semester, six semester, ସେତେବେଳେ ବି ଆପଣ ଏଇଭଳି ପରଫର୍ମାନ୍ସ ଦେବେ?
ଦେଖାଯିବ, କ'ଣ କରିବା, ଖାତା ଦେଖା ଉପରେ ନିର୍ଭର କରେ। ଆଉ ଫିଫ୍ଥ ସେମିଷ୍ଟର ଆମେ ଯାହା ଲେଖିବା, ଲେଖିବା, ଛାଡ଼ିବା ନା, ଲେଖିବା ଲେଖିବା, ତାପରେ ଖାତା ଦେଖା ଉପରେ ପରଫର୍ମାନ୍ସ।
କ୍ଲାସରେ ଖୁବ୍ କମ୍ ଲୋକଙ୍କୁ ପ୍ରୋଜେକ୍ଟ ମିଳିବ, ଆଉ ଖୁବ୍ ବହୁତ ଲୋକ, ବହୁତ ପିଲାଙ୍କୁ ବାଦ ବି ଦିଆଯିବ। ଆପଣ ସେ ଅନୁଯାୟୀ କ'ଣ କହିବେ?
ପ୍ରୋଜେକ୍ଟ ମିଳିବାକୁ ମୋତେ ବହୁତ ବଡ଼ ଦୁଃଖ ଲାଗୁଛି। ରାଜାଟା ମୋ ସାଙ୍ଗରେ ପଢ଼ୁଥିଲା, ସେ ସାଙ୍ଗ ହେଇକି ମୋତେ ବହୁତ ଦୁଃଖ ଲାଗିଲା। ସେ ପଛରେ ରହିଗଲା ତାର, ସେ ମୁଁ ଆଗେ ପଳେଇଆଇନି, ସେ ବହୁତ ଦୁଃଖ ଲାଗୁଛି। କିନ୍ତୁ ରାଜାଟା ସେ ଏତେ ଲେଖେ, ମୋତେ ଏତେ ସାହାଯ୍ୟ କରେ, ଏତେ ଜିନିଷ ସବୁ ଜିନିଷରେ ହେଲ୍ପ କରେ, ସବୁ କ୍ଷେତ୍ରରେ ସାହାଯ୍ୟ କରେ। ସେ ପଛରେ ରହିଗଲା, ସେ ପ୍ରୋଜେକ୍ଟ ଦେଇପାରିବ ନା, ମୁଁ ଦେଇଦେମି। ସେ ଭାରି ଦୁଃଖ ଲାଗିଲା, ଦୁଃଖ ଲାଗୁଛି। ସେ କ'ଣ ପରୀକ୍ଷା ଦେବ, ମୋତେ ସେଇଟା ଚିନ୍ତା ଲାଗୁଛି। ଦେଖିବା, ଏଇ ଫିଫ୍ଥ ସେମିଷ୍ଟରଟା ଯାଉ, ତାପରେ କ'ଣ କରିବା ଆଉ ପ୍ରୋସେସ୍ କରିକି କେମିତି କ'ଣ ପ୍ରୋଜେକ୍ଟ ପାସ୍ ହେଲେ। ମୁଁ ଚାହୁଁଛି କି ମୋର 60% ୱିଥ୍ ଡିଷ୍ଟିଂସନ୍ ଅନର୍ସ ରହିବା ଦରକାର। ମୁଁ ପାସ୍ କଲେ ବି ହଁ ଚଳିବ, ମୁଁ ବ୍ୟାକ୍ ଲାଗିବା ଦରକାର। ମୁଁ ବ୍ୟାକ୍ ଲାଗିବି ନ ଲାଗିଲା ମାନେ ବହୁତ ବଡ଼ କ୍ଷତି ହେଇଯାଇପାରେ।
ହଉ, ଧନ୍ୟବାଦ। ସତ୍ୟଙ୍କର ଇଣ୍ଟରଭ୍ୟୁ, ସେ ଯେଉଁଥିରେ ସେ ବର୍ଣ୍ଣନା କଲେ ଯେ କେମିତି କ'ଣ ଗୋଟେ ମାନେ ବହୁତ କମ୍ ସ୍ତରରୁ ଆସି କେମିତି କ'ଣ ସେ ସକ୍ସେସ୍ ପାଇଲେ। ଯେତେବେଳେ ତିନିଟା ସେମିଷ୍ଟାର ତାଙ୍କ ଖରାପ ହେଲା, ତଥାପି ସେ ହାର ମାନିଲେ ନା, ତାଙ୍କ ଜୋର ଲଗେଇଦେଲେ, ଜିଙ୍ଗ ଜାଙ୍ଗ ଲଗେଇଦେଲେ, ତଥା ତାପରେ ସେ ୱିନ୍ କଲେ। ଆଉ ମୋ ତରଫରୁ ସତ୍ୟକୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ସତ୍ୟ, ହାର୍ଦ୍ଦିକ ଶୁଭେଚ୍ଛା।